ଫେବୃଆରୀରୁ ଅନୁଭୂତ ହେଲାଣି ତାତି। ସପ୍ତାହକ ପରେ ଜଳିବ ଓଡ଼ିଶା। ଗତବର୍ଷ ଭଳି ଚଳିତ ବର୍ଷ ବି ସକ୍ରିୟ ରହିଛି ଏଲ୍‌ନିନୋ। ଏହାର ପ୍ରଭାବରେ ଶୀତ ବି କମ୍ ରହିଲା। ଏଣିକି ଦିନର ତାପମାତ୍ରାରେ ୨ରୁ ୩ ଡିଗ୍ରୀ ବୃଦ୍ଧି ପାଇବ। ଅତ୍ୟଧିକ ଶୁଷ୍କତା ଯୋଗୁଁ ଏପ୍ରିଲ ବେଳକୁ ଗୁଳୁଗୁଳି ଓ ଗରମ ଅସହ୍ୟ ହେବ। ଅଂଶୁଘାତ ସହିତ ଅନେକ ରୋଗ ବି ହୋଇପାରେ। ବାହାରକୁ ଗଲାବେଳେ ଏବେଠୁ ତରଳ ପଦାର୍ଥ, ତୋରାଣି, ପଇଡ଼ ପାଣି, ଛତା, ଜୋତା ପିନ୍ଧି ଯିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ତାତିରେ ଡହଳବିକଳ ହେବ ସମସ୍ତ ଜୀବନ। ଏପରି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଆଜି ଦିନର ତାପମାତ୍ରା ୩୧ ଡିଗ୍ରୀ ଟପିଛି। ଆଗକୁ ଧୀରେ ଧୀରେ ଦିନର ତାପମାତ୍ରାରେ ୨ରୁ ୩ ଡିଗ୍ରୀ ବୃଦ୍ଧି ପାଇବ। ଏବର୍ଷ ଖରାଦିନେ ଓଡ଼ିଶାର ପ୍ରାୟ ସମସ୍ତ ସହରରେ ୪୪ ଡିଗ୍ରୀ ପାର କରିବ ତାପମାତ୍ରା। ଭୁବନେଶ୍ୱରରେ ତାତି ଅସହ୍ୟ ହେବ। ଏଲ୍‌ନିନୋ ପ୍ରଭାବରେ ଗତ ଶୀତଦିନରେ ରାତିର ତାପମାତ୍ରା ୧୦ରୁ ୧୫ ଡିଗ୍ରୀ ଭିତରେ ରହିବା ସ୍ଥାନରେ ୨୦ ଡିଗ୍ରୀ ତଳକୁ ଖସିଲାନି। ଏପରିକି କେତେକ ସହରରେ ତାପମାତ୍ରା ୨୨ ଡିଗ୍ରୀ ଉପରେ ରହିଲା। ଏହାଯୋଗୁଁ ଶୀତର ପ୍ରକୋପ ଅନୁଭୂତ ହୋଇନି। ପ୍ରଶାନ୍ତ ମହାସାଗରରୁ ଶୁଷ୍କ ବାୟୁ ପ୍ରଭାବ ଏବେ ବି ଜାରି ରହିଛି। ଏବେ କିଛିଟା ପବନ ଚଳାଚଳ ହେଉଥିବାରୁ ତାପମାତ୍ରା ସାମାନ୍ୟ ଥଣ୍ଡା ରହିଛି। ବାୟୁ ଚଳାଚଳ ବନ୍ଦ ହୋଇଗଲେ ଆଗକୁ ଅସହ୍ୟ ଗୁଳୁଗୁଳିରେ ଜୀବନ ଅସ୍ତବ୍ୟସ୍ତ ହେବ। ଏପ୍ରିଲ ବେଳକୁ ଭୁବନେଶ୍ୱର ସମେତ ଅଧିକାଂଶ ସହରର ତାପମାତ୍ରା ୪୪ ଡିଗ୍ରୀ ପାର କରିବ ବୋଲି ଆକଳନ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।